ହାଇ ଗାଇସ୍, welcome କରୁଛି ମୋର ନ୍ୟୁ ବ୍ଲଗ୍କୁ। ସମସ୍ତଙ୍କୁ ଶୁଭ ସକାଳ। ଆମେ ସବୁ ଏତେ ସକାଳେ ରେଡ଼ି ହେଇ କେଉଁଠି ବାହାରିଲେ ଦେଖନ୍ତୁ, 6:40 ହେଇଛି। ଏତେ ସକାଳୁ ଆପଣମାନେ ଭାବୁଥିବେ ମୁଁ ରେଡ଼ି ହେଇ କେଉଁଠି ବାହାରିଲି, ପୁଣି ଏତେ ଲୋକ କେଉଁଠି ବାହାରିଲୁ। ଏଠି ନନାକୁ ତାର ହାଇ କରିଦେଉଛୁ। ଯିବା ପାଇଁ ଏଠି ଗାଡ଼ି ଆସିଯାଇଥିଲା। ତାପରେ ଏଠି ଆମେ ଗାଡ଼ିରେ ସବୁ ବସିଥିଲୁ, ମୁଁ, ମାମୁଁ, ମାଇଁ, ଦିଦି, ଆଣ୍ଟି, ବୋଉ, ଆଈ, ଅଜା ସମସ୍ତେ ବାହାରିଥିଲୁ। ଚାଲନ୍ତୁ ଯିବା, ଚାଲୋ।
ଶୀତ ସକାଳର ଘନ କୁହୁଡ଼ିରେ ସବୁ ଲାଗେ ଧୁଆ ଧୁଆ ଧୁଆ। ଇଚ୍ଛା ହୁଏ ଭାରି ଭିଜିବାକୁ ସାଥୀ, ମନ ଖୋଜେ ତୁମ ଛୁଆ ଛୁଆ।
ଆମେ ସେଠି ଆସି ପହଞ୍ଚି ଯାଇଥିଲୁ। ଗାଡ଼ିରୁ ଓହ୍ଲେଇ ପଡ଼ିଥିଲୁ। ଓହ୍ଲେଇ ସାରିଲା ପରେ ମୁଁ ଏଠି ମାମୁଁଙ୍କ ଝିଅ ବେବିକୁ ଧରି ନେଇଥିଲି। ବେବି ଖାଲି ଅନଉଛି ଚଙ୍ଗମଙ୍ଗ। ଏଠି ଦୋକାନରେ ଟିକେ ଡଲା, ନଡ଼ିଆ, ଧୂପ, ଦୀପ, ମନ୍ଦାର ଫୁଲ ସବୁ କିଣି ନେଇଥିଲୁ। ଦେଖିକି ଜାଣିପାରୁଥିବେ ଆମେ କେଇଠି ଆସି ସାରିଛୁ। ଫିର୍ ବି ଦେଖନ୍ତୁ, ଆମେ ଆସି ଫାଇନାଲି ପହଞ୍ଚିଗଲୁ ତାରିଣୀରେ। ଚାଲନ୍ତୁ ଚାଲନ୍ତୁ, ଭିତରକୁ ଯାଇକି ମାଆଙ୍କର ଦର୍ଶନ କରିବା। ଲୋକ ତ ବହୁତ ଥିଲେ। ତାପରେ ମୁଁ ଆପଣଙ୍କୁ ପୁରା ତାରିଣୀର ଭ୍ୟୁଜଟା ଦେଖାଉଛି, ରୁହନ୍ତୁ। ଏଠି ଭାଇ ତାର ନଡ଼ିଆ ଦେଇଦେଲା ଏଠି। ମୁଁ ତ ଜାଣିନାହିଁ, ବାକି ଭାଇ କହୁଥିଲା କ'ଣ ଏଇଠି ଦେଇଦେଲା ପରେ ସିଧା ଯାଇକି ମାଆଙ୍କ ପାଖରେ ନଡ଼ିଆଟା ରୁହେ। ପୁରା ମନ୍ଦିରର ଭ୍ୟୁଜଟା ମୁଁ ଆପଣଙ୍କୁ ଦେଖାଉଛି।
କରି ନଡ଼ିଆ ବାନ୍ଧିଲେ ପୂରଣ କରେ ସେ ସବୁ ମାଗୁଣି। ତାରିଣୀ ନଡ଼ିଆ ରାଣୀ ତାରିଣୀ।
ଆପଣମାନେ ଯେଉଁ ଦେଖୁଛନ୍ତି ଏଡ଼ ଗୋଟେ କଳସ ଆଉ ନଡ଼ିଆ, ସେଥିରେ ହିଁ ସ୍ୱଚ୍ଛ ପାଣି ରଖାଯାଏ, ତାହାକୁ ସମସ୍ତେ ପିଅନ୍ତି।
ଘଟଗାଁ ଠାକୁରାଣୀ, ମା ଘଟଗାଁ ଠାକୁରାଣୀ, ତାରିଣୀ ନଡ଼ିଆ ରାଣୀ।
ଏଇଠି ଫଟୋ ଉଠିବା ପାଇଁ ବହୁତ ଭଲ ସ୍ପଟ ଅଛି, କାହିଁକି ନା ଏଇଠି ଫୁଲ ଗଛ ହେରିକା ସବୁ ଅଛି। ଏ ମାମୁଁଙ୍କ ବଡ଼ ଝିଅ, ୟାର ଆଜି ଡବ୍ଲୁ, ୟାର ଆଜି ଚୁଟି ପକାଯିବ ଯେହେତୁ ମାନସିକ ଥିଲା, ସେଥିପାଇଁ ଆମେ ସବୁ ଆସିଥିଲୁ। ଆଉ ଯେହେତୁ ଭିତରକୁ, ମନ୍ଦିର ଭିତରକୁ ଫୋନ୍ ଏଲାଉ ନଥିଲା, ସେଥିପାଇଁ ମୁଁ ଫୋନ୍ ନେଇନଥିଲି। ଫୋନ୍ ଆସି ଦର୍ଶନ କରିକି ଆସିଲା ପରେ ଭିଡ଼ିଓ କରିଥିଲି। ଆପଣ ରହୁଛି। ତାପରେ ସବୁ ବୁଲି ସାରିଲୁ। ତାରିକି ଆମେ ଏବେ ପ୍ରସାଦ ଖାଇବା ପାଇଁ ବାହାରି ଚାଲିଲୁ। ଏଠି ଆମେ ସବୁ ଆସି ବସିଥିଲୁ। ବସି ସାରିବା ପରେ ଆମକୁ ଗୋଟେ ଟିକେଟ୍ ଦେଇଥିଲେ। ଆର ପ୍ରାଇସ୍ ଥିଲା 70 ଟଙ୍କା। ବହୁତ ଟେଷ୍ଟି ମଧ୍ୟ ବି ହେଇଥିଲା। ଫଟୋ ଉଠେଇଦେଲୁ ଆମେ କିଛି। ଉଠେଇ ସାରିଲା ପରେ ଆମେ ପୁଣି ସମସ୍ତେ ଆମେ କେଉଁଠିକି ଚାଲିଲୁ ବୁଲିବା ପାଇଁ। ଭିଡ଼ିଓଟି ଏମିତି କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଏଇଠି ପାହାଡ଼ଟାକୁ କେମିତି କଟା ହେଇକି ତା ଉପରେ ଠାକୁର ଅଛି, ମନ୍ଦିରଟା ଅଛି। ବାକି ଆମେ ସେଠିକି ଯାଇନଥିଲୁ, ଖାଲି ଏମିତି ନର୍ମାଲ ଭିଡ଼ିଓ କରିଦେଇଥିଲୁ ଆଉ।
ତୋ ପ୍ରେମ କାହାଣୀର ମୁଁ ନାୟିକା, ମିଛରେ କାଇଁ ହେବି ତୋ ପ୍ରେମିକା।
ଏଠି ଆମେ ହଦଗଡ଼ରେ ପହଞ୍ଚିଗଲୁ। ପହଞ୍ଚିକି ଟିକେ କୋଲ୍ଡ ଡ୍ରିଙ୍କସ୍ ସମସ୍ତେ ପିଇ ଦେଇଥିଲେ, ମୁଁ ଆଗ ଟିକେ ପିଇ ଦେଇଥିଲି। ତାପରେ ଚାଲିଲୁ ଆମେ ସବୁ ଡ୍ୟାମ୍ ପାଖକୁ। ଚାଲନ୍ତୁ ଦେଖିବା।
ଚାହେଁ ତୋର ପ୍ରେମିକା।
ଏଠି ପାଣି ଦେଖିବା ପାଇଁ ଏତେ ତଳୁ, ଏତେ ଉପରୁ ଆମେ ତଳକୁ ଚାଲି ଚାଲିକା ଗଲୁ କଷ୍ଟରେ। ଗୋଟେ ଡ୍ୟାମ୍ ହିଁ ଖୋଲା ହେଇଥିଲା।
କାହାଣୀର ମୁଁ ନାୟିକା, ମିଛରେ କାଇଁ ହେବି ତୋ ପ୍ରେମିକା।
ବୁଲିବାଲି ସାରିଲା ପରେ ମୁଁ ଆଉ ଭିଡ଼ିଓ କରିପାରିନଥିଲି, ଯେହେତୁ ବାନ୍ତି ହେଉଥିଲା। ସିଧା ଆସିକି ମୁଁ ଘର ପହଞ୍ଚିକି ଭିଡ଼ିଓ କରିଥିଲି। ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe କରିବେ। ଜୟ ଜଗନ୍ନାଥ।